କେ ନୂଆଗାଁରେ ଦୁର୍ଗା ପୂଜା ଉତ୍ସବ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବଜାରଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ସୁଉଚ୍ଚ ତୋରଣ କରି ଅସ୍ଥାୟୀ ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଉତ୍ସବ ମହାସମାରୋହରେ ପାଳିତ ହୋଇଥିବା ବେଳେ ହରିହର ମନ୍ଦିରରେ ମଧ୍ୟ 9 ଦିନ ବ୍ୟାପୀ ଚାମୁଣ୍ଡେଶ୍ୱରୀଙ୍କ ଠାରେ ପୂଜା ଅର୍ଚ୍ଚନା ହୋଇଛି। ମଣ୍ଡପରେ ଷଷ୍ଠୀ ତିଥିଠାରୁ ପାରମ୍ପରିକ ରୀତିନୀତି ଅନୁସାରେ ମା ପାଟଖଣ୍ଡାଙ୍କ ଆଜ୍ଞାମାଳ, ଗଙ୍ଗା ଆବାହନ, ବେଲ ବରଣ ଭଳି ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିବା ବେଳେ ଗୋପୂଜା, ସୂର୍ଯ୍ୟ ପୂଜା, ଶାଲା ପୂଜା, ଆବାହନ ହୋମ, ଚଣ୍ଡୀ ପାଠ ଭଳି କାର୍ଯ୍ୟକ୍ରମ, ପ୍ରତିଦିନ ପୂଜା ଅର୍ଚ୍ଚନା ମୃଣ୍ମୟ ମୂର୍ତ୍ତି ମାଙ୍କୁ ଦଶହରା ପର୍ଯ୍ୟନ୍ତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ରାମଚନ୍ଦ୍ର ପଣ୍ଡା, ପୂଜକ ଭାବେ ଗଞ୍ଜାମ ଜିଲ୍ଲା କେ ବରିଡ଼ାରୁ ଆସିଥିବା ପଣ୍ଡିତ ବିରୂପାକ୍ଷ ରଥ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ପୁରୋହିତ ଗୌରୀଶଙ୍କର ତ୍ରିପାଠୀ, କମଳ କୁମାର ଦାସ, ଶ୍ରୀଧର ତ୍ରିପାଠୀ ଓ ଦେବୀ ପ୍ରସାଦ ପଣ୍ଡା ସହଯୋଗ କରୁଛନ୍ତି। ଏଥିରେ ଦୁର୍ଗାପୂଜା କମିଟି ସଭାପତି କୃଷ୍ଣ ମୋହନ ପାଣିଗ୍ରାହୀ, ଉପସଭାପତି ପଣ୍ଡିତ କୁମାର ସିରିମାଝୀ, ସମ୍ପାଦକ ରଜନୀକାନ୍ତ ସାହୁ, ସହ ସମ୍ପାଦକ ରଞ୍ଜିତ କୁମାର ପଣ୍ଡା, କୋଷାଧ୍ୟକ୍ଷ ପ୍ରଭାତ କୁମାର ପାଣିଗ୍ରାହୀ, ବରିଷ୍ଠ କର୍ମକର୍ତ୍ତା ଚିତ୍ତରଞ୍ଜନ ପାତ୍ର, ବିଜୟ କୁମାର ସାହୁ, ପ୍ରଫୁଲ୍ଲ ପଣ୍ଡା, ସୁଶୀଲ କୁମାର ପାତ୍ର, ସୁକାନ୍ତ କୁମାର ମହାପାତ୍ର, ଲୁଲୁ ସାହୁ, ଜବାହରଲାଲ ବେହେରା, ବୁଲୁ ସାହୁଙ୍କ ସମେତ ବଜାରବାସୀ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପାଦନ କରୁଛନ୍ତି। ଆସନ୍ତାକାଲି ଗଞ୍ଜାମ ପୋଲସରାରୁ ଆସୁଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ରାମାୟଣ ନାଟକ ପରିବେଷଣ ହେବ ବୋଲି ଆୟୋଜକଙ୍କ ଠାରୁ ଶୁଣିବାକୁ ମିଳିଥିଲା। କେ ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।